କରମସାନୀ କବିତା ଦୁଇ ପଦ ଟିକେ ଆବୃତ୍ତି କରିକି ଶୁଣାବାର ଅନୁରୋଧ କରୁଛେଁ।
କରମସାନୀଟା ହଉଛେ ମାନେ ଲୋକଗୀତ। ଏଇଟା କାହାରି ଲେଖଲାଟା ନୁହେଁସେ। ଇତାଠୁ ସେତାଠୁ କେ ସେତାଠୁ ସେତାଠୁ କେ ସେତାଠୁ ସେତାଠୁ ଉତରି ଯାଇଛେ। ଏଇଟା ଲେଖଲା ଗୀତ ନାଇଁ ସେ। ଜୁହାର ମାଗୋ କରମସାନୀ ଗୋ, ପୁତ୍ରୀ କେ ପୁତ୍ର ଦାନୀ, ନିପୁତ୍ରୀ କେ ପୁତ୍ର ଦାନୀ। ତୋର ପାଦେ ମୁଇଁ କରୁଛେଁ ଦଇନି ଗୋ ମା କରମସାନୀ, ତୋର ପାଦେ ମୁଇଁ କରୁଛେଁ ଦଇନି। ଜୁହାର ମାଗୋ କରମସାନୀ, ଜଲରୁ ବାହାର ମାଗୋ, ଜଲରୁ ବାହାର। କେ ଦେବା ମନ୍ଦାର ମାଲ ମା, କେ ଦେବା ଜୁଗାର ଦେବୀ ଗୋ, କେ ଦେବା ଜୁଗାର। ବାଜୁଛେ ମାଦଲ ଗାବୁରଗିନି ଗୋ ମା କରମସାନୀ, ତୋର ପୂଜାର ଲାଗି ସରବ ଜାନି। ଜୁହାର ମାଗୋ କରମସାନୀ ଗୋ, ପୁତ୍ରୀ କେ ପୁତ୍ର ଦାନୀ, ନିପୁତ୍ରୀ କେ ପୁତ୍ର ଦାନୀ। ତୋର ପାଦେ ମୁଇଁ କରୁଛେଁ ଦଇନି ଗୋ ମା କରମସାନୀ, ତୋର ପାଦେ ମୁଇଁ କରୁଛେଁ ଦଇନି। କୋଶଲର କଳା ଷୋଳ କଳା, ଯେନ୍ଟା କୃଷ୍ଣ ମହାପ୍ରଭୁ ଦିହେଁ ଥିଲା ଷୋଳ କଳା, ସେ ଷୋଳ କଳା ହେଉଛି କୋଶଲର କଳା। ଷୋଳ ଷୋଳ ବିଶିଷ୍ଟ ଆମର ଷୋଳ କଳା, ଯେନ୍ଟାକି ଆମେ ଦଶହରା ମାସେ ଦେବୀ ଠାନେ ଷୋଳ ପୂଜା ଦେସୁଁ, କୋଜିତା ଦିନ ଷୋଳ ପୂଜା ଦିଆହେସି। ଆମର ଦୁର୍ଗା 10ଟା ହାତ ବନେଇକରି ମାଟିର ମୂର୍ତ୍ତି ବନେଇକରି ପୂଜା ଦେବାଟା ଆମର ସଂସ୍କୃତିରେ ନାଇଁନ। ସେଟା ବଙ୍ଗାଳୀ ସଂସ୍କୃତି। ଦୁର୍ଗା ପୂଜା ଆର୍ ପାଲା ଆର୍ ଉଦଣ୍ଡ କୀର୍ତ୍ତନ, ଏଟା ବଙ୍ଗାଳ ସଂସ୍କୃତି ଏ। ଧୀରେ ଧୀରେ କରି ଚାପି ଯାଇଛେ। ହେଲେ ଆମର ସଂସ୍କୃତି ଥିଲା ଷୋଳ ପୂଜା ଦେବାଟା। ପୂଜିତା ଦିନ ଷୋଳ ପୂଜା ଦିଆଯାଏସି, ଷୋଳ ଖାଡ଼ି ଭରନି ବାସି, ଷୋଳ କୁଠି ଡାଲଖାଇ, ଷୋଳ ସୁଆଙ୍ଗ ଡୋଣ, ଷୋଳ ଛାନ୍ଦ ଡୋଣା, ଷୋଳ ଛାନ୍ଦ ଝୁମେର, ଷୋଳ ଛାନ୍ଦ ଗୌରବାଡ଼ି, ଷୋଳ ବାଦ୍ୟ ଘୁମରା, ଷୋଳ ସ୍ୱର ସୁଭଦ୍ରା ହରଣ, ଷୋଳ କୁଞ୍ଜ ହରିହାଟ, ଷୋଳ ଘର ଛକା, ଷୋଳ ଛେଲ ଘେରା ବାଗଡ଼ି, ଷୋଳ ଅଣା ଟଙ୍କା ଆର୍ 16 ବର୍ଷିଆ ଭେଡ଼ିଆ। 16 ବର୍ଷ ହେଲେ ହିଁ କୋଉ କୃତି କଳାରେ ଦକ୍ଷତା ହେଇପାରେ। ଏଇଟା ହେଉଛି କୋଶଲର ଷୋଳ କଳା।